ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ,ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କୋଷ୍ଠକାଠିନ୍ୟର ପ୍ରକାରଭେଦ କ'ଣ, କ'ଣ ପାଇଁ ଏହା ହେଇଥାଏ, ସେ ବିଷୟରେ ବିସ୍ତୃତ ଭାବରେ ଆପଣମାନେ ଜାଣିବାକୁ ପାଉଥିଲେ ଗତ ଅଧ୍ୟାୟରେ। ଆଜି ଜାଣିବା ରୋଗକୁ ନେଇ କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଅନେକ କଥା ବୁଝାଉଥିଲେ କୋଷ୍ଠକାଠିନ୍ୟକୁ ନେଇ, ଆଜି କଥା କେଉଁଠୁ ଆରମ୍ଭ କରିବେ?
ଆମେ କୋଷ୍ଠକାଠିନ୍ୟତାର ପ୍ରକାର ଭେଦ କଥା ଚର୍ଚ୍ଚା କରୁଥିଲେ। ପ୍ରକାର ଭେଦରେ ଆମେ ଚର୍ଚ୍ଚା କରୁଥିଲେ ଯେ କିଛି ସମୟ ପାଇଁ ଯେଉଁ କୋଷ୍ଠକାଠିନ୍ୟତା ବା କନଷ୍ଟିପେସନ୍ ହେଉଛି, ଅନ୍ତନାଳୀରେ ଯଦି କୌଣସି ପ୍ରକାର ଅସୁବିଧା ରହୁଛି, ସ୍ମଲ୍ ଇଣ୍ଟେଷ୍ଟାଇନ୍ ବା ଲାର୍ଜ ଇଣ୍ଟେଷ୍ଟାଇନ୍ରେ ସାମୂହିକ ଭାବରେ କିଛି ସମୟ ପାଇଁ ଆମକୁ କୋଷ୍ଠକାଠିନ୍ୟତା ହେଉଛି, ଯଦି ଆମେ ଆମର ଆଚାର ବ୍ୟବହାର, ଦିନଚର୍ଯ୍ୟା ପରିବର୍ତ୍ତନ କରିବା, ତାହେଲେ ତା ଦେହରେ ମୁକ୍ତି ମିଳିବ। ଯଦି ଏଇ କୋଷ୍ଠକାଠିନ୍ୟତା ଦୁଇଟି ଯାକ ଜାଗାରେ ଯଦି ଦୀର୍ଘସ୍ଥାୟୀ ହୁଏ, ତାହାକୁ ଆମେ ପୁଣି ଯେଉଁ ପ୍ରକାର ଭେଦ କଥା ଚର୍ଚ୍ଚା କରୁଛେ, ପ୍ରକାର ଭେଦରେ ତାକୁ ଆମେ କହୁଛେ ଜୀର୍ଣ୍ଣ କବଜ ବା ଯାହାକୁ ଆମେ କହିଲେ କ୍ରୋନିକ୍ କନଷ୍ଟିପେସନ୍। କ୍ରୋନିକ୍ କନଷ୍ଟିପେସନ୍ ଯାହା ବର୍ତ୍ତମାନ ଆମେ ଯଦି ଦେଖୁ, ଗୋଟେ ସାଧାରଣ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଅସୁବିଧା ଏଇ ଯେଉଁ କନଷ୍ଟିପେସନ୍ ପ୍ରୋବ୍ଲେମ୍ ବା ଜୀର୍ଣ୍ଣ କବଜ ଗୋଟେ ସାଧାରଣ କଥା ହେଇଗଲାଣି ସମସ୍ତଙ୍କ ପାଇଁ। କେବଳ ଆମର ଯେଉଁ ବଞ୍ଚିବାର ଶୈଳୀ, କାମ କରିବାର ଶୈଳୀ, ଏଥିରେ ଆମେ ପରିବର୍ତ୍ତନ କରିଦେଇଛେ ଏବଂ ସେ ପରିବର୍ତ୍ତନ ପାଇଁ ଆମେ ଏଇଭଳି ସବୁ ଦୁଃଖ କଷ୍ଟ ସବୁ ସାମ୍ନା କରିବାକୁ ପଡ଼ୁଛି। ତ ପ୍ରଥମତଃ ଯେତେବେଳେ ଆମକୁ କବଚ ଲାଗୁଛି, ସେ ବୃହତ ଅନ୍ତନାଳୀରେ ହଉ ବା ସୂକ୍ଷ୍ମ ଅନ୍ତନାଳୀରେ ହଉ, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅର୍ ଲାର୍ଜ ଇଣ୍ଟେଷ୍ଟାଇନ୍, ଆମକୁ ଦାୟିତ୍ୱ ନେବା ଉଚିତ। ଜୀର୍ଣ୍ଣ ବା ଏଇ ଯେଉଁ କନଷ୍ଟିପେସନ୍ ଆମେ ଦେଖୁଛେ ଯେ ସୂକ୍ଷ୍ମ ଅନ୍ତନାଳୀରେ ଏବଂ ବୃହତ ଅନ୍ତନାଳୀରେ, ଇଏ କ୍ରୋନିକ୍ ହେଉଛି କେମିତି ବା ଆମକୁ ଜୀର୍ଣ୍ଣ କବଜ ହେଉଛି କାହିଁ, କ'ଣ ପାଇଁ, ଆର ମଧ୍ୟ ବିଭିନ୍ନ କାରଣ ଅଛି। ଏ ବିଭିନ୍ନ କାରଣ ଭିତରେ ଯେମିତି ଆମେ କହୁଛେ ଗୋଟେ ଅଗ୍ନିମାନ୍ଦ୍ୟତା ବା ଆର ଆରମ୍ଭ ହେଉଛି ଯଦି ପେଟ ଗରମ ହେଇଯାଉଛି। ପେଟ ଗରମ ହେବାର କାରଣ ଆମର ଖାଦ୍ୟ କରିବାର ପ୍ରଣାଳୀ, ଖାଦ୍ୟ ଗ୍ରହଣ କରିବାର ପ୍ରଣାଳୀ ଏବଂ ଆମର କାର୍ଯ୍ୟ କରିବାର ସମୟ, ସ୍ଥାନ, ଏସବୁ ଉପରେ ନିର୍ଭର କରୁଛି। ବହୁତ ସମୟରେ ଏମିତି ବହୁତ ଜଣ ଅଛନ୍ତି ଯେଉଁମାନଙ୍କୁ ନିଆଁ ପାଖରେ କାମ କରିବାକୁ ପଡ଼େ। ଯେଉଁମାନେ ନିଆଁ ପାଖରେ କାମ କରୁଛନ୍ତି, ସେମାନଙ୍କୁ ଏ ପ୍ରକାର ଯେ ଗରମ ଜନିତ ଜୀର୍ଣ୍ଣ କବଚ ରୋଗ ହେବ। ଯେଉଁମାନେ ବହୁତ ସମୟ ଖରାରେ କାମ କରୁଛନ୍ତି, ସେମାନଙ୍କୁ ଜୀର୍ଣ୍ଣ କବଚ ହେବ। ତ ଯେତେବେଳେ ପେଟ ଗରମ ହେଇଯାଏ ବା ଶରୀର ଭିତରେ ଶୁଷ୍କତା ଦେଖାଦିଏ, ଜଳୀୟ ଅଂଶ କମିଯାଏ, ସେ ସମୟରେ ଏ କବଚ ହୁଏ। ତ ଏଇ ଯେଉଁ କବଚ ହେଉଛି, ତାର ମୂଳ କାରଣ ହେଉଛି ଯେ ଆମର ଅଗ୍ନି ସହିତ ସମ୍ପର୍କ ଯଦି ବୃଦ୍ଧି ହୁଏ, ତ ଅଗ୍ନି ସହିତ ବୃଦ୍ଧି ହେଲେ ଆମକୁ ଜୀର୍ଣ୍ଣ କବଚ ହେବ। ତ ତା ପାଇଁ ବା ସେଥିରୁ ମୁକ୍ତି ପାଇବା ପାଇଁ ବା ଏଇ ଯେଉଁ ଅଗ୍ନି କବଚ ହେଉଛି, ଯେଉଁମାନେ ନିଆଁ ପାଖରେ କାମ କରୁଛନ୍ତି, ଖରାରେ କାମ କରୁଛନ୍ତି, ଉଷ୍ମ ପରିବେଶରେ କାମ କରୁଛନ୍ତି, ସେମାନଙ୍କର ଯଦି କନଷ୍ଟିପେସନ୍ ହେଉଛି, ପ୍ରଥମେ ତାକୁ ପ୍ରାକୃତିକ ସ୍ତରରେ ଚିକିତ୍ସା କରିବା ଦରକାର। ଆମକୁ ସେତିକି ଶୀତଳ କରିବା ଦରକାର ଶରୀର। ତ ଶରୀରକୁ ଶୀତଳ କରିବା ପାଇଁ ଯାହା ଆମେ ପିଜୁଳି ବୋଲି କହୁଛେ, ହିନ୍ଦୀରେ ଅମୃତ ବୋଲି କହୁଛେ, ଏ ପ୍ରକୃତରେ ଯଦି କବଚ ହେଉଛି, କବଚ ପାଇଁ ଅମୃତ ସମାନ। କିନ୍ତୁ ପିଜୁଳି କେମିତି ଖାଇବା ଦରକାର ନା ଅଧା ପାଚିଲା, ସମ୍ପୂର୍ଣ୍ଣ ପାଚିଲା ଖାଇବା ନାହିଁ। ଯେଉଁମାନଙ୍କର ପେଟରେ ଗରମ ଅଧିକା ହେଇକି ବଦହଜମି ହେଉଛି ବା ଯେଉଁ ଆମେ କହୁଛେ କବଚ ହେଉଛି, କୋଷ୍ଠକାଠିନ୍ୟତା ହେଉଛି, ସେମାନେ ଯଦି ପିଜୁଳି ବ୍ୟବହାର କରନ୍ତି, ଅଧା ପାଚିଲା ପିଜୁଳି ଖାଆନ୍ତି ଏବଂ ଦୀର୍ଘ ଦିନ ଧରି ଖାଇବାକୁ ପଡ଼ିବ, ଯଦି ତାର ବ୍ୟବହାର କରନ୍ତି, ତାହେଲେ ଯେଉଁ ଗରମ ପାଇଁ ଯେଉଁ କନଷ୍ଟିପେସନ୍ ହେଉଛି ସେ ହେବ ନାହିଁ। ସାଧାରଣ ଆମେ ଯେଉଁମାନେ ଗରମରେ କାମ କରୁଛନ୍ତି, ଘରୋଇ ଚିକିତ୍ସା ଯେ ତା ଦେହରେ କ'ଣ ଲାଗେ ନା, ଗରମ ପାଇଁ ହେଉଛି ବୋଲି ଯେତେବେଳେ ବାନ୍ତି ବାନ୍ତି ଲାଗିବ, କିନ୍ତୁ ବାନ୍ତି ହେବ ନାହିଁ, ମୁଣ୍ଡ ବୁଲେଇଲା ଭଳି ଲାଗିବ, ମୁଣ୍ଡ ଥିବ ହଠାତ୍ ଝାଙ୍କି ଦେବ, ହଠାତ୍ ବ୍ଲାଙ୍କ ଆଉଟ୍, ଯେ ଯେମିତି ଅନ୍ଧାରିଆ ହେଇଯାଉଛି, ଚାରିଆଡ଼େ ଅନ୍ଧାର ଛାଇଯାଉଛି ସେଭଳି ଲାଗିବ। ନିଜ ଭିତରେ ଯେମିତି ବଳ ଗୋଟେ ସମୟ ଏମିତି ଆସିବ ଯେମିତି ଲାଗିବ ଯେ କୌଣସି ଜିନିଷ କରିବା ପାଇଁ ଆଉ ଦେହ ଭିତରେ ଶକ୍ତି ନାହିଁ ବା ଶକ୍ତିହୀନତା, ଏସବୁ ହେଉଛି ତା'ର ଲକ୍ଷଣ। ସେ ସମୟରେ ଗାଧେଇବା ସମୟରେ ଗୋଡ଼କୁ ପାଣିରେ ବୁଡ଼େଇକି କିଛି ସମୟ ରଖିବା ଉଚିତ। ଯଦି ଗୋଡ଼ ଆମେ ବୁଡ଼େଇକି ରଖୁଛେ, ଯେତିକି ୱାଟର ଇନଟେକ୍ ଦରକାର ଶରୀରକୁ, ଶରୀର ତନ୍ତୁ ଗୁଡ଼ିକ ଜୀବନ୍ତ ହେଇ ରହିବା ପାଇଁ ଯେତିକି ଜଳୀୟ ଅଂଶ ଦରକାର, ତାହାକୁ ଆମେ ପାଦପଟେ ଗ୍ରହଣ କରିବା ଏବଂ ଏଇ ଯେଉଁ ଗରମ ପାଇଁ ଆମର କନଷ୍ଟିପେସନ୍ ହେଉଛି, କୋଷ୍ଠକାଠିନ୍ୟତା ହେଉଛି, ଦୂର ହେବ। ବହୁତ ସମୟରେ ଆମେ ଘରୋଇ ଉପଚାରରେ କରୁ। ଯେଉଁମାନଙ୍କର ପେଟ ଯନ୍ତ୍ରଣା ଅଛି ବା ଗରମ ହେଇକି ଅଛି, ସେମାନଙ୍କୁ ପେଟରେ ପାଣି ଭାଙ୍ଗୁ, ଯେଉଁ ପ୍ରକ୍ରିୟା ଦ୍ୱାରା ପେଟକୁ ଶୀତଳୀକରଣ ପ୍ରକ୍ରିୟାକୁ ଆମେ ନେଇ ଆସୁ ବା ଆମେ ଥଣ୍ଡା ଚିକିତ୍ସା କରିବା ନିହାତି ଆବଶ୍ୟକ। ଯେତେବେଳେ ଆମର କୌଣସି ପ୍ରକାର ଦେଖୁଛେ ଯେ ଅଗ୍ନିମାନ୍ଦ୍ୟତା ଆସୁଛି ବା କୋଷ୍ଠକାଠିନ୍ୟତା ହେଉଛି, ତ ଗରମ ହେଉଛି ଗୋଟେ କାରଣ ଯାହା ରୂପାନ୍ତରିତ କରେ କ୍ଷଣସ୍ଥାୟୀ କୋଷ୍ଠକାଠିନ୍ୟତାକୁ ଗୋଟେ ପରମାନେଣ୍ଟ ବା କ୍ରୋନିକ୍ କରିବା ପାଇଁ। ଦ୍ୱିତୀୟ କାରଣ ହେଉଛି ଯେ ଅତି ଗରମ ହେଲେ, ଯେମିତି ପେଟ ଗରମ ହେଲେ ବା ଦେହ ଗରମ ହେଲେ ଯେମିତି ଆମର କୋଷ୍ଠକାଠିନ୍ୟତା ହେଉଛି ଶୁଷ୍କତା ପାଇଁ, ଠିକ୍ ସେମିତି ଥଣ୍ଡା ହେଲେ ମଧ୍ୟ କୋଷ୍ଠକାଠିନ୍ୟତା ଦେଖାଦେବ। ଥଣ୍ଡାରେ କ'ଣ ହୁଏ ନା, ଆମେ ଯେଉଁ ପାଇପ୍, ଯେଉଁ ପୌଷ୍ଟିକ ନଳୀ ଦେଖୁଛେ, ଯେତେବେଳେ ଅଧିକା ଥଣ୍ଡା ହୁଏ ସେ ପୌଷ୍ଟିକ ନଳୀ ସବୁ କ'ଣ ହୁଏ ନା ସଂକୁଚିତ ହେଇଯାଏ ବା ତା'ର ସ୍ଥିତିସ୍ଥାପକ ଗୁଣ ସିଏ ହରେଇ ବସେ। ତ ଯେତେବେଳେ ସ୍ଥିତିସ୍ଥାପକ ସୀମା ଭିତରେ ସେ ନଳୀ କାମ ନ କରେ, ତ ବହୁତ ଜାଗାରେ କୁଞ୍ଚ ହେଇଯାଏ ବା ବହୁତ ଜାଗାରେ ଜାକି ହେଇଯାଏ। ସେଥିପାଇଁ ମଧ୍ୟ କନଷ୍ଟିପେସନ୍ ହୁଏ। ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍ ବୋଥ୍, ଯେଉଁଠି ନଳୀ ଯାଇଛି ମୁଖ ଗହ୍ୱରଠୁ ନେଇ ମଳଦ୍ୱାର ପର୍ଯ୍ୟନ୍ତ ନଳୀରେ ସଂକୁଚିତ ହେବାର ସମ୍ଭାବନା ଅଧିକା ଥାଏ, ଯେଉଁଥିପାଇଁ ଆମକୁ ଯେଉଁ କହୁଛେ ଯେ ଜୀର୍ଣ୍ଣ କବଚ ହୁଏ ବା ଆମକୁ ଯେତେବେଳେ ପ୍ରୋବ୍ଲେମ୍ ଆସୁଛି small intestine, large intestine, it's become permanent, ଗୋଟେ ସ୍ଥାୟିତ୍ୱ ତା ଭିତରେ ଆସିଯାଏ ଯେତେବେଳେ ଆମେ ଅତ୍ୟଧିକ ଥଣ୍ଡା ପରିବେଶରେ କାମ କରୁ। ଏବଂ ତା'ର ଆଉ ଗୋଟେ କାରଣ ଯାହା ଆଜିକାଲି ଆମେ ବେଶୀ ଦେଖିବାକୁ ପାଉଛୁ କନଷ୍ଟିପେସନ୍ ହେଉଛି ମୁଖ୍ୟତଃ ଥଣ୍ଡା ପାଇଁ। ଏବଂ ଥଣ୍ଡା କ'ଣ ପାଇଁ ହେଉଛି ନା due to stress and strain. ଆମେ କହୁଛେ ଯେ ଯଦି ମାନସିକ ଦୁଶ୍ଚିନ୍ତା ରହିଲା, ଜଣେ ଯଦି ଆଙ୍ଗଜାଇଟି ଅଧିକା ରହିଲା, ତାହେଲେ ଏ ଥଣ୍ଡା ଜନିତ କନଷ୍ଟିପେସନ୍ ହେବ ବା ଶରୀର ଭିତରେ ଶିଥିଳତା ଦେଖାଦେବ। ଡିପ୍ରେସନ୍ ପାଇଁ ହେଉ, କାର୍ଯ୍ୟବଶତଃ ହେଉ ବା ଆମର ଚିନ୍ତା ପାଇଁ ହେଉ, ଇଏ ହେଉଛି ମୂଳ କାରଣ ଏ ପ୍ରକାର କନଷ୍ଟିପେସନ୍। ଦ୍ୱିତୀୟ କାରଣ ହେଉଛି ମୃଦୁ ପାନୀୟ, ଯେଉଁ ଆମେ କୋଲ୍ଡ ଡ୍ରିଙ୍କସ୍ ୟୁଜ୍ କରୁଛେ, ଥଣ୍ଡା ପାଣି ପିଉଛେ, ଅତ୍ୟଧିକ ଥଣ୍ଡା ବ୍ୟବହାର କରୁଛେ, ଆଇସ୍କ୍ରିମ୍ ଅତ୍ୟଧିକ ଖାଉଛେ, ତାହେଲେ ମଧ୍ୟ କନଷ୍ଟିପେସନ୍ ହେବ, ଯାହାକୁ ଆମ ଶାସ୍ତ୍ର ମଧ୍ୟ କହୁଛି ଯେ ତାମସିକ ଖାଦ୍ୟ। ଯଦି ଅତି ଥଣ୍ଡା ହେଲା ତାହେଲେ ସେ ଖାଦ୍ୟ ବର୍ଜନୀୟ, କାରଣ ସେ ଖାଦ୍ୟର କୁପ୍ରଭାବ ଅଛି ବା ତାମସିକ ପ୍ରକୃତି ସେ ଶରୀର ଭିତରେ ଦେଖେଇବ। ତ ସେ ତାମସିକ ପ୍ରକୃତିର ଗୋଟେ ନମୁନା ହେଉଛି କୋଷ୍ଠକାଠିନ୍ୟତା। ଯେତେବେଳେ ଆମ ଭିତରେ ଶୀତଳତା ବୃଦ୍ଧି ହେଉଛି ବା ଶୀତଳ ପାନୀୟ ଆମେ ଅଧିକା ବ୍ୟବହାର କରୁଛେ, ଶୀତଳ ପରିବେଶରେ କାମ କରୁଛେ ବା ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ଆମେ ଅଛେ ବା ଅତ୍ୟଧିକ ଚାପର ବଶୀଭୂତ ହେଇକି ଆମେ କୌଣସି କାର୍ଯ୍ୟ କରୁଛେ, ସେ ସମୟରେ ମଧ୍ୟ କନଷ୍ଟିପେସନ୍ ଦେଖାଦେବ। ତ ଯଦି ଆମେ ଏ ପ୍ରକାର ପରିବେଶରେ ଦେଖୁଛେ, ଆମେ ଏଇ କାମ କରୁଛେ, ଏଇ ପରିବେଶରେ ଅଛେ, ଏଇ ପ୍ରକାର ଆମର ଜୀବନଚର୍ଯ୍ୟା ହେଇଯାଇଛି ଏବଂ ତା ଦ୍ୱାରା କୋଷ୍ଠକାଠିନ୍ୟତା ହେଉଛି, ତାର ମଧ୍ୟ ପ୍ରତିକାର କରିବା ଦରକାର।
ଯେ ପ୍ରତିକାର ସ୍ୱରୂପ ଯାହା ଆମେ କହୁଛେ ଯେ ଖାଦ୍ୟକୁ କେବଳ ଖାଦ୍ୟ ଜୀବନକୁ ରକ୍ଷା କରିବା ପାଇଁ ନୁହେଁ, ଅନେକ ସମୟରେ ଖାଦ୍ୟକୁ ଚିକିତ୍ସା ସହିତ ମଧ୍ୟ ଯୋଡ଼ାଯାଇଛି ବା ଖାଦ୍ୟ ଉପରେ ଯଦି ଆମର ସନ୍ତୁଳନ ଆସେ ବା ଏମିତି କିଛି ଖାଦ୍ୟ ଆମେ ଗ୍ରହଣ କରୁ ଯାହା ଔଷଧ ଭଳି ଶରୀର ଉପରେ କାର୍ଯ୍ୟ କରେ। ଯେତେବେଳେ ଶିଥିଳତା ହେଉଛି, ଅନେକ ଗୁଡ଼ିଏ ଜାଗାରେ ଆମର ଯେଉଁ ନଳୀ ଅଛି, ଖାଦ୍ୟ ନଳୀ ବା ପାଟିଠୁ ନେଇକି ମଳ ଦ୍ୱାର ପର୍ଯ୍ୟନ୍ତ ଯେଉଁ ନଳୀ ଅଛି, ତା ଭିତରେ କେଉଁଠି ଯଦି ସଙ୍କୁଚିତ ହେଇଯାଏ ବା କୌଣସି ବ୍ଲକ୍ ହେଇଯାଏ ବା ତା ଭିତରେ ନମନୀୟତା ନଷ୍ଟ ହେଇଯାଇଥାଏ, ସେ ନମନୀୟତାକୁ ଯଦି ଆମେ ପୁନରୁଦ୍ଧାର କରିବୁ ତାହେଲେ ଆମକୁ କନଷ୍ଟିପେସନ୍ ହେବ ନାହିଁ। ତ ଯେଉଁମାନେ ଦେଖୁଛନ୍ତି ଯେ ଏଇ ପ୍ରକାର ପରିବେଶ ଯୋଗୁଁ ସେମାନଙ୍କୁ ଥଣ୍ଡା ଜନିତ କୋଷ୍ଠକାଠିନ୍ୟତା ଆସୁଛି, ସେ ଜାଗାରେ କ'ଣ କରିବା ଉଚିତ ନା ଉଷୁମ ପାଣିରେ ଲେମ୍ବୁ ରସ ପିଇବା ଉଚିତ। ଗୋଟେ ଲେମ୍ବୁର ରସ କିଛି ଉଷୁମ ପାଣିରେ ମିଶାଇକି ତାକୁ ଗ୍ରହଣ କରିବେ। ଯେ ଲେମ୍ବୁ ରସ ଆମେ ପିଇଲେ ଯେଉଁ ଏସିଡ଼୍ ଅଛି ଲେମ୍ବୁରେ, ସିଏ ଯାଇକି ନଳୀ ଉପରେ କାମ କରେ ଏବଂ ଯେଉଁ ନଳୀ ଦେହରେ ମ୍ୟୁକସ୍ ଫର୍ମେସନ୍ ହେଇଯାଇଥାଏ, ଯେଉଁ ନାଳ ଗୁଡ଼ିକ ରହିକି ନଳୀକୁ ସଙ୍କୁଚିତ କରିଦେଇଥାଏ, ନଳୀର ସ୍ଥିତିସ୍ଥାପକ ସୀମାକୁ ନଷ୍ଟ କରିଦେଇଥାଏ, ଯେତେବେଳେ ଲେମ୍ବୁ ଉଷୁମ ପାଣିରେ ପିଉଛେ ସେତେବେଳେ ସେ ନଳୀ ପୁନଃ ତା ସ୍ଥାନକୁ ଚାଲି ଆସେ ବା ଯେମିତି ସେ କାମ କରିବା କଥା ସେ ପୂର୍ବ ଅବସ୍ଥାକୁ ଆସିଯାଏ, ଯେଉଁଥିରେ କନଷ୍ଟିପେସନ୍ ହେବ ନାହିଁ। ଏବଂ ଯଦି କୋଲ୍ଡ ହେଉଛି ରିଜନ୍ ବା ଥଣ୍ଡା ହେଉଛି ରିଜନ୍ କୋଷ୍ଠକାଠିନ୍ୟତା ପାଇଁ, ତ ଉଷୁମ କ୍ଷୀରର ବ୍ୟବହାର କରିବା ନିହାତି ଦରକାର। ଯେତେବେଳେ ରାତ୍ରି ସମୟରେ ଆମେ ଉଷୁମ କ୍ଷୀର ଆମେ ପ୍ରାୟ ଦେଖୁନେ ଯେ ନେଚର ଅଫ୍ କନଷ୍ଟିପେସନ୍, ଯାହାର ପେଟ ଗରମ ଯୋଗୁଁ କନଷ୍ଟିପେସନ୍ ହେଉଥିବ ବା ଗରମ ଯାହାର କାରକ ହେଇଥିବ, ତାକୁ ଯଦି ଆମେ କ୍ଷୀର ଦେବୁ ତାହେଲେ ତାର ସେ ନଷ୍ଟ କରିବ ବା ଆହୁରି ଆଗ୍ରାଭେଟ୍ କରିବ। ତ ପ୍ରଥମେ କାରଣ ଜାଣିବା ଦରକାର। ଏବଂ ଯେଉଁମାନଙ୍କୁ ଥଣ୍ଡା ଜନିତ କୋଷ୍ଠକାଠିନ୍ୟତା ହେଉଛି, ଉଷୁମ କ୍ଷୀର ରାତିରେ ପିଇବା ଉଚିତ, ଯାହାଦ୍ୱାରା ଯେଉଁ ନଳୀ ଭିତରେ ସଙ୍କୁଚିତ ହେଇଛି ବା କୌଣସି ପ୍ରକାର ବାଧାପ୍ରାପ୍ତ, ତାହେଲେ ସେ ସୁରୁଖୁରୁରେ କାମ କରେ ଏବଂ ପୂର୍ବ ଅବସ୍ଥାକୁ ଫେରି ଆସେ।
ଏଇ ଚିଠି ଆସିଛି ବଲାଙ୍ଗୀରରୁ। ଚିଠିକୁ ଲେଖିଛନ୍ତି ବିଷ୍ଣୁପ୍ରିୟା। ସେ ଲେଖିଛନ୍ତି, ସମ୍ମାନନୀୟ ଗୁରୁଜୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଜୟ ଗୁରୁଦେବ। ତାପରେ ଲେଖିଛନ୍ତି, ମୋର 25 ବର୍ଷ ହେଲାଣି ଅମାବାତ ହୋଇଛି ଏବଂ ମୋ ଗୋଡ଼ ହାତ ଗଣ୍ଠିମାନ ଦରଜ ହୋଇ ଫୁଲି ଯାଉଛି ଏବଂ ବିନ୍ଧା ହେଉଛି, ସବୁ ଖଞ୍ଜା ଧୀରେ ଧୀରେ ବଙ୍କା ହୋଇଗଲା ପରି ଲାଗୁଛି। ହିପ୍, ଆଣ୍ଠୁ, ପାଦ ଆଙ୍ଗୁଠି ସବୁବେଳେ ବଙ୍କା ହେଇଯାଉଛି। ବର୍ତ୍ତମାନ ମୁଁ ବହୁତ କଷ୍ଟ ଅନୁଭବ କରୁଛି। ଅନେକ ମେଡ଼ିସିନ ଖାଇଲେଣି କିନ୍ତୁ କିଛି ଭଲ ହେଉନାହିଁ। ତେଣୁକରି କ'ଣ କରିବି ଏ ବିଷୟରେ ଆପଣଙ୍କୁ ଚିଠି ଲେଖିଲି, ଦୟାକରି କିଛି ପ୍ରତିକାର ବତାଇବେ।
ଯାହା ବୋଧହୁଏ ଆମେ ଯେତେବେଳେ ଆରମ୍ଭ କରିଛେ ସେ ଦେଖିଛନ୍ତି, ତା ପରେ ଯେତେବେଳେ ଆମେ ଚର୍ଚ୍ଚା କରିଛେ ଆମବାତ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଚର୍ଚ୍ଚା କରିଛେ ବା ଆଥେରାଇଟିସ୍, ଆମବାତରୁ ମୁକ୍ତି ପାଇବା ପାଇଁ ଅନେକ ଗୁଡ଼ିଏ ପ୍ରକ୍ରିୟା ଅଛି, କିନ୍ତୁ ପ୍ରଥମେ ପରଖି ନେବା ଦରକାର ବା ଆମେ ନିଦାନ ବିଭାଗରେ ଆମେ ପରୀକ୍ଷା କରି ନେବା ଦରକାର। ପ୍ୟାଥୋଲୋଜିକାଲ ଟେଷ୍ଟ is necessary. ଯେଉଁ ଗଣ୍ଠି ବାତ ହେଉଛି ସବୁବେଳେ ଆମବାତ ହିଁ ତାର କାରଣ ନୁହେଁ। ତ ପ୍ରଥମେ ପରୀକ୍ଷା କରିନେବା ନିହାତି ଆବଶ୍ୟକ। ଯଦି ସେ ପରୀକ୍ଷା କରିଥାନ୍ତି ଏବଂ ରୁମାଟିକ୍ ଆଥରାଇଟିସ୍ ଥାଏ, ତାହେଲେ ଯେଉଁ ପ୍ରତିକାର କଥା ଆମେ ଚର୍ଚ୍ଚା କରୁଛେ ସେ ପ୍ରତିକାରକୁ ଆପଣେଇବା ଦରକାର। ପ୍ରଥମ ଆମେ ତିନିଟି କ୍ରିୟା କହିଥିଲେ ଯେ ତିନି ପ୍ରକାର ଶରୀରକୁ ଆରାମ ଦେବା ପାଇଁ। ପ୍ରଥମେ ଶରୀରରୁ ଯେଉଁ ଯନ୍ତ୍ରଣା ହେଉଛି, ଯନ୍ତ୍ରଣାରୁ ଉପଶମ, ଯେଉଁ ଇନଫେକ୍ସନ୍ ଅଛି ସେ ଇନଫେକ୍ସନ୍କୁ କେମିତି ଭଲ କରିବା, ଏବଂ ତାପରେ ଚେଷ୍ଟା କରିବା ଯେ ସମ୍ପୂର୍ଣ୍ଣ ଭାବରେ ସେ ରୋଗକୁ କେମିତି ଶରୀର ଭିତରୁ ଦୂର କରିବା, ବା ଯେଉଁ ସେଲ୍ ଆମର ଡେଡ୍ ହେଇଛି, ଯେଉଁଥିପାଇଁ ରୋଗ ମୁଖ୍ୟ କାରଣ, ଯେଉଁ ସେଲ୍ ନିଜ ନିଜ ଭିତରେ ବା ଅନ୍ତର୍ଦ୍ୱନ୍ଦ୍ୱରୁ ଯେଉଁ ରୋଗ ସୃଷ୍ଟି ହେଇଛି, ସେ ସେଲ୍ ଗୁଡ଼ିକୁ ଅନ୍ତର୍ଦ୍ୱନ୍ଦ୍ୱରୁ ମୁକ୍ତି କରିବା, ଯେଉଁଥିପାଇଁ ଆମେ ଆଥରାଇଟିସ୍କୁ କହୁଛୁ ସେଲ୍ଫ ମେଡ୍ ଡିସିଜ୍। ଏ ରୋଗ ହେବା ପାଇଁ କାହାର ଆବଶ୍ୟକତା ନାହିଁ। ଯଦି ନିଜ ଶରୀର ଭିତରେ ଯେଉଁ କୋଷ ଅଛି ସେ କୋଶିକା ଗୁଡ଼ିକ ନିଜ ଭିତରେ ଲଢ଼େଇ କରନ୍ତି, ତାହେଲେ ରୋଗ ସୃଷ୍ଟି ହୁଏ। ପ୍ରଥମ ଆମେ ଯନ୍ତ୍ରଣାରୁ ଉପଶମ, ଯାହା ପ୍ରାଥମିକ ସ୍ତର ଯେ ଯନ୍ତ୍ରଣାରୁ କେମିତି ଉପଶମ ମିଳିବା ଦରକାର। ଯଦି ଯନ୍ତ୍ରଣା ରହିବ ତାହେଲେ ସେ କିଛି କରିପାରିବେ ନାହିଁ।
ତ ଯନ୍ତ୍ରଣାରୁ ଉପଶମ କରିବା ପାଇଁ ଗଙ୍ଗଶିଉଳି ପତ୍ର 7ଟା ତାକୁ ରାତିରେ ଆଣି ଛେଚିଦେବେ, ଗୋଟେ ଗ୍ଲାସ୍ ପାଣିରେ ତାକୁ ଫୁଟେଇବେ କପେ ହେବା ପର୍ଯ୍ୟନ୍ତ, ଏବଂ ଯେତେବେଳେ କପେ ହେବ ତାକୁ ଘୋଡ଼େଇକି ରଖିଦେବେ। କୌଣସି ସଂରକ୍ଷିତ ସ୍ଥାନରେ ରଖିବା ଦରକାର, ଫ୍ରିଜରେ ବା କୌଣସି ଲୋ ନର୍ମାଲ ଟେମ୍ପରେଚରରେ ତାକୁ ରଖିବା ଦରକାର। ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ସେ ପାଣିଟିକୁ ପିଇବେ। ସେ ପତ୍ର ସହ ପିଇପାରନ୍ତି, ଯଦି ପତ୍ର ପିଇବା ପାଇଁ ଅସୁବିଧା ଅଛି ଛାଣିକି ପିଇପାରନ୍ତି, କିନ୍ତୁ ପତ୍ର ସହ ପିଇଲେ ସେ ଆହୁରି ଶୀଘ୍ର କାମ କରିବ, is more effective, ଯାହାଦ୍ୱାରା ଯନ୍ତ୍ରଣାରୁ ଉପଶମ ମିଳିବ। ତାପରେ ଯିବା ଯେଉଁ ଇନଫେକ୍ସନ୍ ହେଇଛି ବା ଯେଉଁଥିପାଇଁ ଇନଫେକ୍ସନ୍ ହେଇଛି ସେ ଇନଫେକ୍ସନ୍ରୁ ମୁକ୍ତି ମିଳିବା। ଯେଉଁ ଫୁଲି ଯାଇଛି, ଫୁଲିବାର କାରଣ ହେଉଛି ଇନଫେକ୍ସନ୍। ତ ସେ ଫୁଲିବାରୁ ଉପଶମ ପାଇବା ପାଇଁ ଯାହା ଆମେ କହିଲେ ପଞ୍ଚପତ୍ର ପୁଟୁଳି ଶୋଧନ ବା 5ଟି ପତ୍ର ଯାହାକୁ ଏକାଠି କରିବା ଦରକାର, ସମ ପରିମାଣର ହେବା ଦରକାର, ଯାହା ବିଶେଷ ଭାବରେ ଆମେ ଚର୍ଚ୍ଚା କରିଛେ। ସେ 5 ପତ୍ରର ସେକ ଦିଅନ୍ତୁ ବା ଖାଲି ଅରଖ ପତ୍ର ବା ଖାଲି ବାସଙ୍ଗ ପତ୍ର, ଯାହାକୁ ମୁଠାରେ ଧରିବେ, ମୁଠାଏ ପତ୍ର ନେଇ ପତ୍ରର ଅଗକୁ କାଟିଦେବେ ଏବଂ ଉଷୁମ କରି ସେ ସେକ ଦେବେ ଯେଉଁ ଯେଉଁ ଜାଗା ଫୁଲିଛି। ବା ଯଦି ଏତକ ସେ ଯୋଗାଡ଼ ନ କରିପାରନ୍ତି, ବାସଙ୍ଗ ପତ୍ର, ଗବ ପତ୍ର, ଅଶ୍ୱତ୍ଥ ପତ୍ର, ଜଡ଼ା ପତ୍ର ଏସବୁ ଯଦି ସେ ଯୋଗାଡ଼ ନ କରିପାରନ୍ତି, ପଞ୍ଚପତ୍ରକୁ ଯୋଗାଡ଼ କରିବା ପାଇଁ ତାଙ୍କୁ କଷ୍ଟ ସ୍ୱୀକାର କରିବାକୁ ପଡ଼େ, ତେବେ କେବଳ ସେ ତେଲ ଲଗେଇ ପାରନ୍ତି, ଯାହା ମଧ୍ୟ ଇନଫେକ୍ସନରେ କାମ କରିବ। ଦୁଦୁରା ମଞ୍ଜି, ଯାହା ଭିତରୁ ମଞ୍ଜି କାଢ଼ିବେ, ତାକୁ ଭଲ କି ଗୁଣ୍ଡ କରିବେ 50 ଗ୍ରାମ ଓଜନର, ତାକୁ ଗୋଟେ ପୁଟୁଳିରେ, କନା ପୁଟୁଳିରେ ବାନ୍ଧିବେ, ପତଳା କନାରେ। 750 ଗ୍ରାମ ସୋରିଷ ତେଲ ତା ଭିତରେ ସେ ଦୁଦୁରା ମଞ୍ଜିର ଯେଉଁ ପୁଟୁଳି କରିଛନ୍ତି ତାକୁ ବୁଡ଼େଇକି ରଖିବେ। 7 ଦିନ ବୁଡ଼ିକି ରହିବ। 7 ଦିନ ପରେ ସେ ପୁଟୁଳିଟି କାଢ଼ିଦେବେ ଏବଂ ଯେଉଁ ସୋରିଷ ତେଲ ରହିଲା ତାକୁ ଘଷିବେ ନାହିଁ ବା ମାଲିସ କରିବା ଦରକାର ନାହିଁ, ବୋଳିବା ଦରକାର। ଯେଉଁ ଯେଉଁ ଗଣ୍ଠିରେ ଯନ୍ତ୍ରଣା ଅଛି ସେଇ ସେଇ ଗଣ୍ଠିରେ ତାକୁ ଗୋଟେ ଲେପ ଦେଲା ଭଳି ସେ ତେଲର ଲେପ ଦେବେ। ଶୋଇବା ସମୟରେ ଦେଇପାରନ୍ତି, ସକାଳେ ଦେଇପାରନ୍ତି, ଦ୍ୱିପହରେ ଦେଇପାରନ୍ତି, କିନ୍ତୁ ଶୋଇବା ସମୟରେ ଆମର ଯେହେତୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସ୍ଥିର ରୁହେ, ତେଲ କାମ କରିବା ପାଇଁ ସମୟ ମିଳେ, ତେଣୁ ଶୋଇବାକୁ ଯିବା ପୂର୍ବରୁ ଗୋଟେ ତୈଳ ଲେପ ଦେବା ନିହାତି ଦରକାର, ଯେଉଁଥିରେ ଇନଫେକ୍ସନ୍ କମିଯିବ। ଥ୍ରୀ ଫୋଲ୍ଡ ଟ୍ରିଟମେଣ୍ଟ ଆମେ ଦୁଇଟି କଥା ଚର୍ଚ୍ଚା ହେଲେ। ତୃତୀୟ କଥା ଯେ ରୋଗକୁ କେମିତି ମୂଳରୁ ନିପାତ କରିବା ବା ଶରୀରରେ ଯେଉଁ କୋଷ ଗୁଡ଼ିକ ଅଛି ସେ କୋଷ ଗୁଡ଼ିକୁ କେମିତି ସ୍ୱୟଂକ୍ରିୟ କରିବା, ଯାହାଦ୍ୱାରା ସେ ନିଜ ଭିତରେ ନ ଲଢ଼ି ବାହ୍ୟ ଶକ୍ତି ସହିତ ଲଢ଼ିବେ ବା ଯେଉଁଥିପାଇଁ କୋଷ ସୃଷ୍ଟି ହେଇଛି ସେ କାମ କରିବେ। ତା ପାଇଁ ଯାହାକୁ କହିଲେ ଅମୋଘ ଅସ୍ତ୍ର ବା ଅମୋଘ ଔଷଧ, ଯେକୌଣସି ଗଣ୍ଠି ଯନ୍ତ୍ରଣା ପାଇଁ ହେଇଥାଉ, ଆଥରାଇଟିସ୍ ହେଇଥାଉ ନ ହେଇଥାଉ, ବା ଆମବାତ ହେଇଥାଉ ବା ଆମବାତ ନ ହେଇଥାଉ, ସେ ଗାଉଟ୍ସ ହେଇଥାଉ, ଅଷ୍ଟ୍ରୋ ଆଥରାଇଟିସ୍ ହେଇଥାଉ, କୌଣସି ପ୍ରକାର କୌଣସି କାରଣରୁ ବି ଯଦି କୌଣସି ଗଣ୍ଠିରେ ଯନ୍ତ୍ରଣା ହୁଏ ତାହେଲେ ସେ ଯନ୍ତ୍ରଣା ପାଇଁ ଆକୁ ବ୍ୟବହାର କରିପାରିବେ। ପିପଳି ଆଣିବେ, ପିପଳିକୁ ଗୁଣ୍ଡ କରିବା ଦରକାର, ଭଲ ଭାବରେ ଗୁଣ୍ଡ କରିବେ। ପିପଳି ଗୁଣ୍ଡ ଯେତିକି ମାତ୍ରା, ଗୋଟିଏ ମାତ୍ରା ଯଦି ପିପଳି ଗୁଣ୍ଡ ନିଆଯାଏ ତାର 2 ଗୁଣ ଗୁଡ଼ ଏବଂ ପିପଳିକୁ ଏକତ୍ରୀକରଣ କରି ତାକୁ ସେବନ କରିବା ଦରକାର। ବହୁତ ସମୟରେ ସେବନର ସମୟ ଯେଉଁମାନେ ଟିଭି ଦେଖିଛନ୍ତି, ବହୁତ ଜଣଙ୍କର ଚିଠି ଆସୁଛି ବା ବହୁତ ଜଣ ସମ୍ପର୍କରେ ରକ୍ଷା କରି ସେ ସମ୍ପର୍କରେ ଚର୍ଚ୍ଚା କରୁଛନ୍ତି ଯେ ସେମାନେ ସମୟକୁ ଭୁଲ କରିଦେଉଛନ୍ତି, କିଏ ସକାଳେ ବେଳା ନେଇଯାଉଛନ୍ତି, କିଏ ରାତିରେ ଶୋଇବା ସମୟରେ ନେଉଛନ୍ତି, ଯାହା କରିବା ଅନୁଚିତ। ବାତର ଯେତେବେଳେ କୋପ ବା ପ୍ରକୋପ ରହିଛି ଶରୀର ଉପରେ, ସେଇ ସମୟରେ ହିଁ ଔଷଧ ଗ୍ରହଣ କରିବା ଦରକାର। ଏବଂ ଯେଉଁ ଆମବାତର କୋପ ପ୍ରାୟତଃ ସନ୍ଧ୍ୟା ସମୟରେ ଅଧିକା ରୁହେ, ତେଣୁ ଯେତେବେଳେ ଶୀତଳତା ଆସେ ପରିବେଶରେ ସେତେବେଳେ ତାର ପ୍ରକୋପ ବଢ଼େ। ତ ଯେଉଁମାନଙ୍କର କୌଣସି ପ୍ରକାର ଗଣ୍ଠି ଯନ୍ତ୍ରଣା ଅଛି ସେମାନେ ଠିକ୍ ସନ୍ଧ୍ୟା ସମୟରେ ଏଇ ଯେଉଁ ଅନୁପାତ କହିଲେ ଗୋଟିଏ ଭାଗ ଚୂର୍ଣ୍ଣ ଏବଂ 2 ଭାଗ ଗୁଡ଼, ଏଇ ଦୁଇଟିକୁ ସମ୍ମିଶ୍ରଣ କରିବା, ମିଶ୍ରଣ କରି ତାକୁ ସେବନ କରିବେ ଏବଂ ତାକୁ ଖାଇସାରିବା ପରେ ଉଷୁମ ପାଣି ପିଇବା ନିହାତି ଦରକାର। ତ ଇଏ ଯେଉଁ ପ୍ରକ୍ରିୟା ରହିଲା, ଏ ପ୍ରକ୍ରିୟା ଯଦି ଜଣେ କରେ, ଯାହାକୁ ଆମବାତ ଅଛି, ଅନ୍ୟ କୌଣସି ଚିକିତ୍ସା ନକରି ଏଇ ତିନିଟି ଚିକିତ୍ସା କରିବାର ଆବଶ୍ୟକତା। ଏବଂ ଯଦି ପାରୁଛନ୍ତି, ଶରୀର ଯଦି ସାଥ ଦେଉଛି, ଶରୀରରେ ସେତିକି ଶକ୍ତି ଅଛି, ତାହେଲେ ଅଗ୍ନିସାର କ୍ରିୟା, ଯେଉଁଥିପାଇଁ ଆମର ରୋଗ ଆରମ୍ଭ ହୁଏ, ଯେହେତୁ ଆମ ଭିତରେ ପାଚନ ଶକ୍ତି କମେ, ସେ ପେଟ ଭିତରେ ଅନେକ ଗୁଡ଼ିଏ ଶକ୍ତି ଅଛି, ଯେଉଁ ସାର ଅଛି, ସେ ସାର ଶରୀର ଭିତରକୁ ଯାଇପାରେ ନାହିଁ। ମଳ ଶରୀରକୁ ସାର ଯିବା ବଦଳରେ ପ୍ରତ୍ୟେକ ସ୍ଥାନକୁ ଯଦି ମଳ ଯାଏ, ତାହେଲେ ଏ ରୋଗ ସୃଷ୍ଟି ହୁଏ। ତେଣୁ ଶରୀରରେ ଯଦି ପେଟକୁ ଆମେ ଦୃଢ଼ କରୁ ବା ପାଚନର ଯେଉଁ କ୍ରିୟା କରୁଥିବା ଯନ୍ତ୍ର ଗୁଡ଼ିକୁ ଯଦି ଆମେ ଶକ୍ତିଶାଳୀ କରୁ, ତା ଶରୀର ଭିତରେ ଖାଦ୍ୟରୁ ରସ ସେ ସଂଗ୍ରହ କରିବ ଏବଂ ଶରୀରର ସମସ୍ତ ଅଙ୍ଗକୁ ଛାଡ଼ିବ ଏବଂ ଯାହା ମଳ ରହିଲା, ମଳ ନିଷ୍କାସିତ ହେବା ବାଟରେ ସେ ଆସିବ। ସେଥିପାଇଁ ଆମକୁ ଯେଉଁ କହିଲେ ଅଗ୍ନିସାର କ୍ରିୟା ଯଦି ଜଣେ କରିପାରୁଛି, ଶରୀରରେ ସୁସ୍ଥତା ଅଛି, ତାହେଲେ ଅଗ୍ନିସାର କ୍ରିୟା କରିବା ନିହାତି ଦରକାର। ଅଗ୍ନିସାର କ୍ରିୟା ଏବଂ ଭତ୍ସିକା, ଏଇ ଦୁଇଟି କ୍ରିୟା ଦ୍ୱାରା ଶରୀର ଯେଉଁ ଆମେ ଆରୋଗ୍ୟ ଚାହୁଁଛେ ଏଇ ଯେଉଁ ଆମବାତରୁ ବା ଆଥରାଇଟିସ୍ରୁ, ଏ ବହୁତ ଶୀଘ୍ର ଆମର କାମ କରିବ ଏବଂ ଶରୀର ରୋଗମୁକ୍ତ ହେବ।
ଆଜ୍ଞା, ଆଶା ଯେ ସେସବୁ ପ୍ରତିକାର ସେ ନିଶ୍ଚୟ କରିବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ରୋମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।